ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି କିଚେନ୍ ଟିପ୍ସ। ଏଇ ଟିପ୍ସ ଗୁଡ଼ାକ ଆପଣ ଫଲୋ ହେଲେ ବା ଆପଣମାନେ ବି କିଏ ଫଲୋ ହେଉଥିବେ ବୋଲି ଭାବୁଛି। ଏ ଭିତରୁ ଆପଣମାନେ ବି ଜାଣିଥିବେ। ଯଦି କିଛି ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଆପଣଙ୍କ ପାଇଁ ଉପଯୋଗ ହେବ ବୋଲି ମୁଁ ଭାବୁଛି। ଏଇସବୁ ଛୋଟ ଛୋଟ କାମ ଯଦି ଆମେ ଗୋଟେ ସପ୍ତାହର ପ୍ରଥମ ଦିନରେ କରି ରଖିଦେବା, ତାମାନେ ପୁରା ସପ୍ତାହ ଯାକ ଆମକୁ ବହୁତ ଟାଇମ୍ ମିଳିବ। ଅଲଗା କାମ ଆମର, ଅଲଗା ଏଣ୍ଟରଟେନମେଣ୍ଟ ଆମେ କରିପାରିବା। ବହୁତ କମ୍ ଟାଇମ୍ରେ ଏସବୁ ବନିଯିବ। ତ ଆଉ ଡେରି କାହିଁକି? ଏଇ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ, ଡେରି ନକରି ଦେଖିନିଅନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ, ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଦେଖନ୍ତୁ ପାଲକ ନେଇଛି। ପାଲକଟା ଆମେ ଯେତେବେଳେ ମାର୍କେଟରୁ ଆଣିବା, ଏଇଟା ବେଶୀ ଦିନ ରହେ ନାହିଁ ଆଉ ବେଶୀ ଦିନ ରଖିକି ଖାଇଲେ ବି ଭଲ ନାହିଁ। ତ ଏଠି ମୁଁ ପାଲକ ନେଇଥିଲି, ପ୍ରାୟ 2ଟା ବିଡ଼ା ହେବ। ଏଟାକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଆମେ ଏହାକୁ ଗରମ ପାଣିରେ 2ଟା ବଏଲ୍ କରିବା, ବେଶୀ ନାହିଁ। 2ଟା ବଏଲ୍ କଲା ମାତ୍ରେ ଦେଖନ୍ତୁ କେତେ ଗୁଡ଼ାଏ ପାଲକ କେତିକି କମ୍ ହେଇଗଲା। ଏବେ ଆମେ ଏହି ପାଲକକୁ ଥଣ୍ଡା ପାଣିରେ ପକାଇଦେବା। ଏହିପରି ପାଲକକୁ କରି ରଖିଲେ ଫ୍ରିଜରେ ଜାଗା କମ୍ ହେଇଥାଏ। ଏଇ ପାଲକ ରଖିବାକୁ ବେଶୀ ଜାଗା ବି ଦରକାର ହେଇନଥାଏ ଏବଂ ଇଜି ବି, ଆମକୁ କୁକିଂ କରିବାରେ ବି ଇଜି ହେଇଥାଏ। ତ ଏଠି ଦେଖନ୍ତୁ, 2ଟା ବଏଲ୍ ହେଲା ପରେ ଏହାକୁ ମୁଁ କୋଲ୍ଡ ୱାଟରରେ ରଖିଥିଲି। ଆପଣ ଆଇସ୍ ୱାଟର ବି ରଖିପାରିବେ। ଏମିତି କରିବା ଦ୍ୱାରା ପାଲକର କଲର୍ଟା ଚେଞ୍ଜ ହେଇନଥାଏ, ଗ୍ରୀନ୍ ହେଇ ରହିଥାଏ। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା ଏବଂ ଏହାକୁ ଫାଇନ୍ ପେଷ୍ଟ କରିନେବା। ଆପଣ ଚାହିଁଲେ ଏଥିରେ ଗୋଟେ କଞ୍ଚା ମରିଚ ବି ପକାଇ ପେଷ୍ଟ କରିପାରିବେ। ଏବେ ଆମେ ଏହାକୁ ଗୋଟେ ଗ୍ଲାସ୍ ଜାର୍ରେ ଷ୍ଟୋର୍ କରିବା। ଗ୍ଲାସ୍ ଜାର୍ରେ ଷ୍ଟୋର୍ କରନ୍ତୁ, ଯଦ୍ୱାରା କି ହେଲ୍ଥ ପାଇଁ ଭଲ। ଏହାକୁ ଆମେ ଷ୍ଟୋର୍ କରି ପ୍ରାୟ ଗୋଟେ ସପ୍ତାହ ରଖିପାରିବା। ଗୋଟେ ସପ୍ତାହରୁ ବେଶୀ ରଖନ୍ତୁନି, ମୁଁ ଏଇଟାକୁ ପ୍ରିଫର୍ କରେନି। ୱାନ୍ ୱିକ୍ ଭିତରେ ଯେଉଁଟା ବି ଖତମ କରିଦିଏ ମୁଁ। ତ ଏଇଟାକୁ ଏବେ ଆମେ ଆପଣଙ୍କୁ ଫଟାଫଟ ପାଲକ ଡାଲି ବନେଇବାକୁ ଅଛି, ଯଦି ପାଲକ ପରାଠା ବନେଇବାର ଅଛି, ପାଲକ ରାଇସ୍ ବନେଇବାର ଅଛି, ନାହିଁ ତ ପାଲକ ଆଳୁ, ପାଲକ ପନିର, ପାଲକ ମସରୁମ୍, ଯେଉଁଟା ବି ଆପଣଙ୍କୁ ପାଲକର ପେଷ୍ଟ ପକାଇବା ରେସିପି ଯଦି କରିବାର ଅଛି, ଆପଣଙ୍କୁ ଫଟାଫଟ 2 ମିନିଟ୍ରେ ଆପଣ ବନେଇ ନେବେ, ଯଦି ପାଲକ ପେଷ୍ଟଟା ଆପଣ ରେଡ଼ି କରି ରଖିଥିବେ। କିନ୍ତୁ ଦେଖନ୍ତୁ, ଏଇଟାକୁ ଆମେ ଧୋଇବା ପ୍ଲସ୍ ତାକୁ ସର୍ଭ କରିକି ରଖିବା, ଏସବୁ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ କରିବାଟା ବହୁତ ଲେଟ୍ ହେବ। ଏଠି ଦେଖନ୍ତୁ, ମୁଁ ଏଠି ଟ୍ରାଇ କଲର୍ ଦୋସା ବନେଇଥିଲି, ତ ସେଥିପାଇଁ ୟୁଜ୍ କଲି। ଆଉ କିଛି ମୁଁ ଡାଲି କଲି। ଏଠି ମୁଁ ପାଲକ ଡାଲି, ସେଥିରେ ବି ମୁଁ ପେଷ୍ଟ ପକାଇ ଦେଉଛି। ଯଦି ପେଷ୍ଟ ଥିବ ପେଷ୍ଟ, ନାହିଁ ତ କାଟିକି ରଖିଥିଲେ କାଟିକି ରଖିବା ପତ୍ର ବି ମୁଁ ପକାଉଛି, ପାଲକ ପତ୍ର। ତ ଏଠି ଦେଖନ୍ତୁ, ଫଟାଫଟ, ବହୁତ ସମୟ ବି ଲାଗିବନି ଆପଣଙ୍କୁ, ଆରାମସେ ମାତ୍ର 10-15 ମିନିଟ୍ରେ ସେଇ ରେସିପିଟା ଆପଣଙ୍କ ପାଇଁ ରେଡ଼ି ହେଇଯିବ। ଆପଣ ମଧ୍ୟ ଟ୍ରାଏ କରିଛନ୍ତି ନା? ଯଦି ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆମର ନେକ୍ସଟ ହେଉଛି ଟମାଟୋ। ଟମାଟୋଟା ବହୁତ ବେସିକାଲି ଆମେ ଟିକେ ବେଶୀ ନେଇ ଆସୁ କେବେ କେବେ, ନାହିଁ ତ ଜଲ୍ଦି ପାଚିଯାଏ। ଏଇସବୁ ଟାଇମ୍ରେ ଆମେ ଟମାଟୋକୁ ଯଦି ଏପରି ଛୋଟ ଛୋଟ କାଟିଦେବା ଏବଂ ଏହାକୁ ଆମେ ପେଷ୍ଟ କରି ବନେଇ ରଖିଦେବା। ଟମାଟୋ ସବୁଥିରେ ୟୁଜ୍ ହୋଇଥାଏ, ଘରର ଅଲମୋଷ୍ଟ ଡେଇଲି ୟୁଜ୍ କରିଥାଉ ଆମେ। ତ ସେଇସବୁ ୟୁଜ୍କୁ ଆପଣ ଏପରି ପେଷ୍ଟ କରି ରଖିଥିବେ ମାନେ ଫଟାଫଟ ବନିଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼ାଇ ଗରମ କରିଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ପକାଇବା। ତାପରେ ଆମେ ଏଥିରେ କାଟି ରଖିଥିବା ଟମାଟୋ ପକାଇଦେବା ଏବଂ ହାଇ ଫ୍ଲେମ୍ରେ ପ୍ରାୟ 2ରୁ 3 ମିନିଟ୍ ଏହାକୁ ଆମେ ଟିକେ ଭାଜି ନେବା, ଯଦ୍ୱାରା କି କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ତାପରେ ଏହାକୁ ଆମେ ସଫ୍ଟ କୁକ୍ ହେବା ଯାଏ କୁକ୍ କରିବା। ଏଠି ମୁଁ ଟିକେ ହଳଦୀ ଆଉ ଲୁଣ ପକାଇ କୁକ୍ କରିନେଉଛି। ଆପଣ ଯଦି ଲୁଣ ପକାଇବାକୁ ଚାହୁଁନାହାନ୍ତି, ସ୍କିପ୍ କରିପାରିବେ। ହଳଦୀଟା ପକାଇଦେଲେ ଭଲ। ତ ଏଠି ଏହାକୁ ଆମେ ପୁରା ସଫ୍ଟ ହେବା ଯାଏ କୁକ୍ କରିବା। ତାପରେ ଆମେ ଏହାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ଏହାର ପ୍ୟୁରି ବନେଇ ନେବା। ଏମିତି ଆପଣ ଯେକୌଣସି କରି ବନାଉଥିବେ, ଫଟାକ କିନା ଆପଣ ଏଇଟା ପକାଇ ପାରିବେ। ବେଳେବେଳେ ମାର୍କେଟରୁ ଆସିଥିବା ଟମାଟୋ ଜଲ୍ଦି ସିଝେ ନାହିଁ, ତ ଆମକୁ ପେଷ୍ଟ କରିବାକୁ ପଡ଼ିଥାଏ। ତ ସେଇ ଟାଇମ୍ରେ ବି ଆପଣ ଏହାକୁ ଇଜିରେ ୟୁଜ୍ କରିପାରିବେ। ଯେକୌଣସି ତରକାରୀରେ ବି ବା ଟମାଟୋ ଚଟଣି ବି ଆପଣ ଏଥିରେ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଜାର୍ରେ ରଖିଦେଉଛି। ଏଟାକୁ ବି ଆପଣ ୱାନ୍ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣଙ୍କୁ ଟମାଟୋ ଚଟଣି ଖାଇବାକୁ ଇଚ୍ଛା ହେଉଛି, ତ ଆପଣ ଫଟକିନା ବନେଇ ପାରିବେ। ଏଠି ମୁଁ ଟ୍ରାଇ କଲର୍ ଦୋସାରେ ଅରେଞ୍ଜ କଲର୍ ପାଇଁ ଏହି ଟମାଟୋ ପେଷ୍ଟଟା ୟୁଜ୍ କରିଥିଲି ଏବଂ ଅରେଞ୍ଜ କଲର୍ ଦୋସା ବନେଇଥିଲି। ପିଲାମାନେ ବି ଘରେ ଡିଫରେଣ୍ଟ ଟାଇପ୍ର ଫୁଡ଼୍ ମାଗୁଥିବେ, ସେଇ ଟାଇମ୍ରେ ଆପଣ ନର୍ମାଲ୍ ଦୋସାରେ ହିଁ, ଦୋସା ବେଟରରେ ଆପଣ ଟିକେ ଟମାଟୋ ପ୍ୟୁରି ପକାଇ ଦେଇ ତାହାକୁ ମିକ୍ସ କରି ଯଦି ଆପଣ ଟମାଟୋ ଦୋସା ବନିଯିବ। ମିକ୍ସ କରି ଆପଣ ଦୋସା ବନେଇଲେ ଟମାଟୋ ଦୋସା ବନିଯିବ। ଦେଖନ୍ତୁ, ଏଠି ମୁଁ କାରିରେ ବି ୟୁଜ୍ କରୁଛି। ଫଟକିନା ହେଇଗଲା କାରିଟା। ତାପରେ ଏଠି ଆମେ ନେଇଛୁ ଆଳୁ। ଆଳୁକୁ ବି ଆପଣ ଯଦି ସିଝେଇକି ରଖିଦେବେ, ଆଳୁ ତ ବହୁତ ହି କାମରେ ୟୁଜ୍ ଆସିଥାଏ।
ଲାଇକ୍ ଆଳୁ ପରଠା ବନେଇବା, ଆଳୁ କରି, ଆଳୁ ଫ୍ରାଇ, ସିଝା ଆଳୁ ଫ୍ରାଇ ଆଉ ଆଳୁ ପୁରୀ, ଯେକୌଣସି ଆପଣଙ୍କୁ ଯଦି ନାସ୍ତାରେ, ସକାଳ ଜଳଖିଆରେ ଦରକାର ବା ଡିନରରେ, ଲଞ୍ଚରେ ଦରକାର, ଯେତେବେଳେ ବି ଆପଣଙ୍କୁ ଫଟାକ କିନା ଆପଣ ବନେଇ ପାରିବେ। ଇଭେନ୍ ଆପଣ ସ୍ନାକ୍ସରେ ବି ଏଇଟାକୁ ଫଟାକ କିନା ଆପଣ କିଛି ବି ସ୍ନାକ୍ସ କଲେ ଆଳୁ ପକାଇ ସେଥିରେ ବନେଇ ପାରିବେ। ସମୋସା ହଉ, ଆଳୁ ଟିକି ହଉ, ଯେକୌଣସି। ଏଠି ମୁଁ କରିରେ ପକାଉଛି। ଦେଖନ୍ତୁ, ଏଠି ମୁଁ ଆଜି ଆଳୁ, ମୁନିଗା, ଟମାଟୋ ତରକାରୀ ବନାଉଛି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ସିଝେଇ ରଖିଥିବା ଆଳୁ ୟୁଜ୍ କରୁଛି ଆଉ ପ୍ୟୁରି କରିଥିବା ଟମାଟୋ ୟୁଜ୍ କରୁଛି, ଯଦ୍ୱାରା କି ମୋର କରିଟା ଫଟାଫଟ ବନିଗଲା ଏବଂ ଏଠି ମୋତେ ଟମାଟୋକୁ ପେଷ୍ଟ କରିବାକୁ ବି ସାଙ୍ଗେ ସାଙ୍ଗେ ପଡ଼ିଲାନି, ଫଟକିନା ବନିଗଲା। ଏହିପରି ଭାବେ ଆପଣଙ୍କ ପସନ୍ଦ ଯେଉଁଟା ବି ଆପଣ ଫଟକିନା ବନେଇ ପାରିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ବି କିଛି ଟିପ୍ସ ପାଇପାରିବେ। ନେକ୍ସଟ ଏଠି ମୁଁ ନେଇଛି ନଡ଼ିଆ। ନଡ଼ିଆଟା ବି ଏଟାକୁ ଛଡ଼େଇବାର, ତାର ଚୋପା ଛଡ଼େଇବାର, ଭାଙ୍ଗିବାର, ଏସବୁ ବହୁତ କାମ। ତ ଯେତେବେଳକୁ ଆପଣଙ୍କୁ ଟାଇମ୍ ଅଛି ଇଭିନିଂ ଟାଇମ୍ରେ, ଆପଣ ଏହିପରି ନଡ଼ିଆକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡ କରି ଅଳ୍ପ ଟିକେ ଅଳ୍ପ ଟିକେ କୋରା କରି ରଖିଦେବେ। ତାମାନେ ଆପଣ ଫଟାକ କିନା ଚଟଣି ବନେଇ ପାରିବେ, ନାଇଁ ତ ଯେକୌଣସି ଭଜାରେ, ଫ୍ରାଏରେ ଆପଣଙ୍କୁ ନଡ଼ିଆ ୟୁଜ୍ କରିବାର ଅଛି, ଫଟକିନା ବନେଇ ପାରିବେ। ଇଭେନ୍ ଆପଣ ଫଟକିନା କିଛି ସୁଇଟ୍ ବି ବନେଇ ପାରିବେ ନଡ଼ିଆରେ। ତ ଆପଣଙ୍କୁ ଯେଉଁ ପ୍ରକାର ପସନ୍ଦ ସେଇ ପ୍ରକାର ଆପଣ ୟୁଜ୍ କରିପାରିବେ। ଏଠି ମୁଁ ଦେଖନ୍ତୁ କୋକୋନଟ୍ ଆଉ ଚାଉଳର ଦୋସା ବନାଉଛି, ନଡ଼ିଆ ଚାଉଳ ଦୋସା। ତ ଏଇଟା ମୁଁ ଅଲରେଡ଼ି ରଖିଥିଲି କାଟିକରି, ତ ସକାଳୁ ଉଠୁ ଉଠୁ ମୁଁ ଚାଉଳ ବତୁରେଇ ଦେଇଥିଲି, ଫଟାକିନା ସେଥିରେ ମୁଁ ନଡ଼ିଆ ପକାଇ ଦୋସା ବନେଇ ନେଲି। ଏହିପରି ଭାବରେ ଚଟଣି ବି ଆପଣ କୋରା ବା ଖଣ୍ଡ ନଡ଼ିଆରେ ବି ଚଟଣି ବନେଇ ପାରିବେ, ତ ଫଟକିନା ହେଇଯିବ। ଏଇସବୁ ମର୍ଣ୍ଣିଂ ଟାଇମ୍ଟା ଟିକେ ଜଲ୍ଦି ହେଇଥାଏ, ତ ଏଇସବୁ କଲେ ଫଟ ହେଇଯିବ। ସେହିପରି ଏଠି ମୁଁ ଅଦା ନେଇଛି। ଅଦାକୁ ବି ମାଟି ଫାଟି ବହୁତ ଥାଏ ଅଦାରେ, ତ ଆପଣ ଯଦି ମାର୍କେଟରୁ ଆଣିବେ, ଏହାକୁ ଭଲସେ ଧୋଇ ଦେଇ ଏହାକୁ ଗୋଟେ ଦୁଇଥର ଶୁଖେଇ ଦେଇ ତାପରେ ଏହାକୁ ଛୋଟ ଛୋଟ କାଟି କରି ରଖିଦେଇଥିବା ମାନେ ଆପଣ ଚାରେ ୟୁଜ୍ କରିପାରିବେ। କିଛି ଲୋକ ଡ୍ରାଇ ବି କରି ୟୁଜ୍ କରନ୍ତି, ସେମିତି ବି କରିପାରିବେ। ନାହିଁ ତ ଆପଣଙ୍କୁ ଯଦି ଫଟକିନା ଅଦା ରସୁଣ ପେଷ୍ଟ ସରିଗଲା, ଆପଣଙ୍କୁ ଜଲ୍ଦି ବନେଇବାର ଅଛି, ତ ଏହିପରି ଛୋଟ ଛୋଟ କାଟି କରି ରଖିଦେଇଥିଲେ ଫଟକିନା ବନିଯିବ। ଏଠି ମୁଁ ଅଦା ରସୁଣ ପେଷ୍ଟ କଲା ବାଦେ ଏସବୁ ଛୋଟ ଛୋଟ କାଟି କରି ରଖିଥାଏ, ଯଦ୍ୱାରା କି ମୋତେ ହ୍ୟାଣ୍ଡଲି ହୋଇଥାଏ ଆଉ ଜଲ୍ଦି କିଛି ବି କାମ ମୋର କମ୍ପ୍ଲିଟ୍ ହେଇଯାଏ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛି ବା ଆପଣ ଜବ୍ କରୁଛନ୍ତି, ତ ଏସବୁ କରି ରଖିଲେ ଆପଣଙ୍କୁ ବହୁତ ଇଜି ହେଇଥିବ। କିନ୍ତୁ ଏସବୁ ଗୁଡ଼ାକ ମୁଁ 1 ୱିକ୍ ପାଇଁ ପ୍ରିପେୟାର କରିବି, ଆପଣଙ୍କ ପସନ୍ଦ। ତାପରେ ଏଠି ମୁଁ ନେଇଛି ସ୍ପ୍ରାଉଟ୍ ବନାଉଛି ମୁଁ। ସ୍ପ୍ରାଉଟ୍ ତ ଦେହ ପାଇଁ ବହୁତ ଭଲ, ୟାଠୁ ହେଲ୍ଦି ଫୁଡ଼୍ ଆଉ କିଛି ନାହିଁ। ଏହାକୁ ଆପଣ ଯଦି 2 ଦିନ ଆଗରୁ ପ୍ରିପେୟାର କରିବାର ଅଛି, ଏଠି ମୁଁ ଗୋଟେ ଦିନ ପୁରା ଦିନ ଏହାକୁ ବତୁରେ, ତାପରେ ରାତିରେ ବାନ୍ଧି ପୁରା ଦିନ ରଖିଦିଏ, ଯଦ୍ୱାରା କି ଏଇଟା ବହୁତ ଭଲସେ ବଡ଼ ବଡ଼ ସ୍ପ୍ରାଉଟ୍ ବନିବ। ଏଠି ଦେଖନ୍ତୁ, ସ୍ପ୍ରାଉଟ୍ ବନେଇଲା ପରେ ଏହାକୁ ମୁଁ ଫ୍ରିଜ୍ରେ ପାଣି ସହିତ ରଖେ, ଯଦ୍ୱାରା କି ସ୍ପ୍ରାଉଟ୍ଟା ଖରାପ ହେବନି। ଏଇଟା ମୋର ବ୍ରେକଫାଷ୍ଟରେ ବନିଥାଏ। ମୁଁ ସପ୍ତାହରେ 3 ଥର ସ୍ପ୍ରାଉଟ୍ସ ବ୍ରେକଫାଷ୍ଟ ନିଏ, ତ ଏଠି ମୋତେ 3 ଦିନ ପାଇଁ ପୁରା ହେଇଯାଏ। ଆପଣ ଚାହିଁଲେ ଏଥିରେ କିଛି ଦୋସା ବନେଇ ପାରିବେ, ନାହିଁ ତ କିଛି କରି ବନେଇଲା ବେଳେ ବି ଏଥିରେ ଏଡ଼୍ କରିପାରିବେ, ଆପଣଙ୍କ ପସନ୍ଦ। ଏଠି ମୁଁ ଏହିପରି ଭାବରେ ସ୍ପ୍ରାଉଟ୍ସକୁ ବନେଇ ଖାଇଥାଏ। ଏମିତି କରି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ହେଲ୍ଥ ପାଇଁ ବି ବହୁତ ଭଲ। ଦେଖନ୍ତୁ, ସ୍ପ୍ରାଉଟ୍ଟାକୁ ଆପଣ ପାଣିରେ ରଖିଲେ ଏଇଟା ପୁରା ସପ୍ତାହ ପର୍ଯ୍ୟନ୍ତ ଫ୍ରେଶ୍ ହିଁ ରହିବ। ଏବେ ଆମେ ନେକ୍ସଟ ହେଉଛି ଦୋସା ବ୍ୟାଟର୍ ବା ଇଡ଼ଲି ବ୍ୟାଟର୍। ଦୋସା ଇଡ଼ଲି ବ୍ୟାଟର୍ ତ ସମସ୍ତଙ୍କର ଘରେ ବନିଥିବ, ତ ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଫିର୍ ବି ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ଏଠି ଦୋସା ଆଉ ଇଡ଼ଲି ବ୍ୟାଟର୍ ବନେଇବା ପାଇଁ ଏଠି ମୁଁ ଦୋସା ହିଁ ବନାଏ। ମୁଁ ଚାଉଳ ପକାଇ ଇଡ଼ଲି ସେତେ ବନାଏନି, ପ୍ରାୟତଃ ଦୋସା ହିଁ ବନାଏ। ତ ଏଇଟାକୁ ବତୁରେଇ ଯଦି ଆପଣ ରଖିଦେବେ, ସପ୍ତାହର ଆଉ 4 ଦିନ ଏଇ ବ୍ରେକଫାଷ୍ଟ ହେଇଯିବ। ତ ଦେଖନ୍ତୁ, 3 ଦିନ ସ୍ପ୍ରାଉଟ୍ସ ବ୍ରେକଫାଷ୍ଟ ଆଉ 3 ଦିନ ଦୋସା ଇଡ଼ଲି ବ୍ରେକଫାଷ୍ଟ। ଆପଣ ଏଥିରେ ଦୋସା ବନେଇ ପାରିବେ, ଇଡ଼ଲି ବନେଇ ପାରିବେ, ଅପମ ବନେଇ ପାରିବେ, ଉତ୍ତପମ ବନେଇ ପାରିବେ, ଆପଣଙ୍କ ପସନ୍ଦ ଯେଉଁଟା ବି ବନେଇ ପାରିବେ। ତ ଏଇଟା ଗୋଟେ 3 ଦିନ ହେଇଗଲା, ବାକି ଗୋଟେ ଦିନ ଆପଣ ଉପମା ବନେଇଦେବେ, ତ 7 ଦିନର ବ୍ରେକଫାଷ୍ଟଟା ଆରାମରେ ବନିଯିବ। ଏଠି ମୁଁ ଆପଣଙ୍କୁ ଚଟଣି ପାଇଁ ବି ଦେଖନ୍ତୁ, ଏହିପରି ବାଦାମ ଆଉ ଫ୍ରାଇଡ଼୍ ଚନା ଡାଲ, ଚଣା ଯାଇ ସବୁ ଏପରି ଭାଜି ଯଦି ଆପଣ ସାଇଡ଼୍ରେ ଗୋଟେ ବକ୍ସରେ ରଖିଦେବେ, ତାମାନେ ଫଟକିନା ଏହାକୁ ପାଉଡ଼ର ବନେଇ ପାରିବେ। ଯଦି ପାଉଡ଼ର ବି ଏପରି ବନେଇ ରଖିପାରିବେ ଆପଣ, ଯଦ୍ୱାରା କି ଏଇଟା ପାଣିରେ ମିକ୍ସ କଲା ମାତ୍ରେ ଆପଣ ପିନଟ୍ ଚଟଣି ରେଡ଼ି ହେଇଯିବ। ଏଇଟା ଥିଲା ଆଜିର ଟିପ୍ସ। ଆହୁରି ଟିପ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।